ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଏଠି ଦେଖିପାରୁଥିବେ, ମୁଁ ବନାଉଛି ଫ୍ରୁଟ୍ ସାଲାଡ଼। ଆକ୍ଚୁଆଲି ମିଶ୍ର ବାବୁଙ୍କର ଆଜି ଭାତ ଖାଇକି ଯିବାର ନାହିଁ, ତାଙ୍କର ଟ୍ରେନିଂ ଚାଲିଛି, ସେଠି ଖାଇବାର ଅଛି। ତ ସେଥିପାଇଁ ତାଙ୍କ ପାଇଁ ଆଉ ମୋ ପାଇଁ ମୁଁ ବନାଉଛି ଫ୍ରୁଟ୍ ସାଲାଡ଼। କ୍ରିଷ୍ଣାକୁ ଟିଫିନରେ ବି ଦେବି। ଆଉ କ୍ରିଷ୍ଣା କେବଳ ଭାତ ଖାଇକି ଯିବ ଜଲ୍ଦି, ତ ସେ ତ ଏତେ ଭାତ ଖାଏନି, ମୁଠେ କେଉଁଠି ଭାତ ଖାଏ। ତ ସେଥିପାଇଁ ତା ପାଇଁ ଆଉ ବେଶୀ କିଛି ତରକାରୀ କରିନାହିଁ। ଆଉ ଆଳୁ ଚଟୁଣି, ପାମ୍ପଡ଼ ସେ ଭଲ ପାଏ, ବଡ଼ି ଏସବୁ କରିକି ତାକୁ ଭାତ ଦେଇଦେବେ। ଆଉ ମିଶ୍ର ବାବୁଙ୍କ ପାଇଁ ଏଠି ବାଢ଼ି ଦେଲି ଫ୍ରୁଟ୍ ସାଲାଡ଼। ସେ କେବଳ ଫ୍ରୁଟ୍ ସାଲାଡ଼ ଖାଇକି ଯିବେ, ଟିଫିନ୍ ବି ସେଠି ସେ କରୁଛନ୍ତି ଯାଇକି ଆଉ ଥରେ। ତ କ୍ରିଷ୍ଣା ଆମର ଏଠି ଖାଉଛି ଆଳୁ ଚଟୁଣି, ପାମ୍ପଡ଼, ବଡ଼ି ଭଜା, ଭାତ। ତାପରେ ସବୁଦିନ ଭଳିଆ ସେମାନେ ବାହାରିଗଲା ପରେ ମୋର ସବୁ ଘର ସଫାସଫି କାମ ଚାଲେ। ବେଡ଼୍ ସଜାଉଛି ଏବେ। ଆକ୍ଚୁଆଲି ଆମେ ଏବେ ଏଇ ରୁମ୍ରେ ଶୋଉଛୁ, କାହିଁକିନା ଫ୍ୟାନ୍ ଏଇ ରୁମ୍ରେ ଲାଗିଛି, ଗରମ ଟିକେ ଟିକେ ହେଲାଣି, ରାତିରେ ଫ୍ୟାନ୍ ଦରକାର ପଡ଼ୁଛି। ତ ସେଥିପାଇଁ ଆମେ ଆଉ ଆମ ରୁମ୍ରେ ନ ଶୋଇକି ଏଇ ରୁମ୍ରେ ଶୋଉଛୁ। ତ ସେଥିପାଇଁ ଏଇ ରୁମ୍ର ବେଡ଼୍କୁ ସଜାଡ଼ୁଛି। ସକାଳୁ ଉଠିକି ତ ଆଉ ଟାଇମ୍ ମିଳେନି ସଜାଡ଼ିବା ପାଇଁ। ସେମାନେ ବାହାରି ବୁରା ଗଲେ ମୁଁ ସବୁ ସଜଡ଼ା ସଜଡ଼ି କରେ। ଆଉ କାନ୍ଥରେ ସେଠି ଗୋଟେ ଦେଖିପାରୁଥିବେ ମଶାରୀ ଟଙ୍ଗା ହେଇଛି ଅରେଞ୍ଜ କଲର୍। ସେଇଟା ରାତିରେ ଆମେ ଟଙ୍ଗେଇକି ଶୋଉଛୁ ମଶା ପାଇଁ, କାହିଁକିନା ଆଉ କିଛି ଧୂପ ଫୂପ ଦେଲେ ଦେହ ପାଇଁ ଭଲ ନୁହଁ, ସେଥିପାଇଁ। ଆଉ ଏଠି ଛାତ ଉପରେ ସେଦିନ ମୋର ଫାଉଣ୍ଟେନ୍ର ଯାହା ବାକି କାମ ସବୁ ରହିଛି, ସେଗୁଡ଼ା କରିବା ପାଇଁ ମୁଁ ଏଇ ଲେବରକୁ ଡାକିଥିଲି। ତ ଇଏ ଗୋଟେ ବହୁତ ବଢ଼ିଆ ଲୋକ, ମାନେ ବଢ଼ିଆ କାମ କରନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ମଝିରେ ମଝିରେ ଏମିତି ଡାକୁଛି, ମୋର ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ସବୁ କାମ ସରିନି। ଆଉ ଏବେ ଘର ପାଇଁ ବି ମୋତେ ମାସକୁ ଦୁଇଥର ତାଙ୍କୁ ଡାକିବାକୁ ପଡ଼ିବ। ତ ତାଙ୍କୁ ଡାକିଥିଲି ମସଲା ଫସଲା ଗୋଳେଇକି ଟିକେ ହେଲ୍ପ କରିଦେବେ। ଆଉ ଏଠି ଗୋଟେ ସାରୁ ଗଛ ବି ମୁଁ ନେଇ ଆସିଛି ଲଗେଇବା ପାଇଁ। ସାରୁପତ୍ର ସିମେଣ୍ଟରେ ତିଆରି ହେବ। ତ ଚାରିଟା ବଡ଼ରୁ ସାନ ସାଇଜ୍ର। ତ ଯାଇକି ଏଇଠି ପାଖରୁ ସାରୁପତ୍ର ଆମେ ନେଇ ଆସିଥିଲୁ। ତ ସେଇ ସାରୁପତ୍ରକୁ ରଖିକି ତା ଉପରେ ସିମେଣ୍ଟ ଦିଆହେବ, ଯେମିତିକି ସାରୁପତ୍ର ସେପ୍ର ସିମେଣ୍ଟର ସେପ୍ଟା ହେଇଯିବ। ତ ସିଏ ତ ଲେବର ଲୋକ, ସେମାନେ ତ ଜାଣିନାହାନ୍ତି, ସେଥିପାଇଁ ମୁଁ ଜାଣିଛି, କିନ୍ତୁ ମୁଁ ଏକୁଟିଆ ପାରିବିନି। ଏ ଯେଉଁ ସିମେଣ୍ଟ ବାଲି ଗୋଳେଇକି ତାପରେ ହାତରେ ବି ସିମେଣ୍ଟ କାମ କଲାବେଳକୁ ହାତ ଖରାପ ହେଇଯାଉଛି। ତ ସେଥିପାଇଁ ଲେବରକୁ ଲଗେଇଥିଲି। ତ ମୁଁ ସେଥିପାଇଁ ଏଠି ବତେଇ ଦେଉଥିଲି ଆଗ ଗୋଟେ କେମିତି କରାଯିବ। ତ ବତେଇଲା ପରେ ହିଁ ସେ ତାକୁ ଭଲକି କରିଥିଲେ। କିନ୍ତୁ ଗୋଟେ କଥା ମାନିବାକୁ ପଡ଼ିବ ସେ ଲେବର, ମୁଁ ଯେମିତି ଯାହା ବତେଇ ଦିଏ ସେ ସେମିତି କରିଦିଅନ୍ତି। ମୋତେ ବହୁତ ଭଲ ଲାଗେ ସେଥିପାଇଁ ତାଙ୍କ କାମ। ଖରା ସେଦିନ ପ୍ରବଳ ହେଇଥିଲା, ମାନେ ଏତେ ଖରା ଯେ ବସି ହେଉନଥିଲା। ସେଥିପାଇଁ ମୁଁ ଗୋଟେ ଆଉ କିଛି ପାଇଲିନି, ଗୋଟେ ଗାମୁଛା ଶୁଖୁଥିଲା ମିଶ୍ରବାବୁଙ୍କର, ସେଇଟାକୁ ମୁହଁରେ ଗୋଡ଼େଇକି ସେଠି କାମ କରୁଥିଲି, କାହିଁକିନା ଏତେ ଖରା ହେଇଥିଲା ଯେ ମୁହଁ ପୁରା ପୋଡ଼ି ହେଇଗଲା ଭଳିଆ ଲାଗୁଥିଲା। ଏମିତି ବି ମୋ ସ୍କିନ୍ ଖରାପ ହେଇଯାଇଛି ମୁହଁରେ। ସେଥିପାଇଁ ଚଟାପଟ ଜଲ୍ଦି ଗୋଟେ ତାଙ୍କୁ ଦେଖେଇ ଦେଇକି ତାପରେ ମୁଁ ତାର କାଟିଥିଲି। ଆକ୍ଚୁଆଲି ଜିଆଇ ତାର ଟିକେ ମୋଟା ସାଇଜ୍ର ଆଣିକି ତା ମଝିରେ ମଝିରେ ଏମିତି ଦେଇଥିଲି, ନହେଲେ ସେଇଟା ଭାଙ୍ଗିଯାଏ। ସେପଟେ ୱାସିଂ ମେସିନ୍ରେ ଲୁଗା ପକେଇକି ଆସିଥିଲି, ତ ଲୁଗା ସଫା ହେଇକି ରେଡ଼ି ହେଇଯାଇଥିଲା। ସେଥିପାଇଁ ତାକୁ ସବୁ ନେଇ ଆସିଥିଲି ଏଠି ଶୁଖେଇବା ପାଇଁ ଛାତ ଉପରେ। ମୁଁ ଗରମ ଦିନରେ ଆକ୍ଚୁଆଲି ଛାତ ଉପରେ ଲୁଗା ଶୁଖାଏନି, କାହିଁକିନା ଗରମ ଦିନରେ ବହୁତ ଫେଡ଼୍ ହେଇଯାଏ କଲର୍, ଲୁଗା ଗୁଡ଼ା ଖରାପ ହେଇଯାଏ। ତ ୱାସିଂ ମେସିନ୍ରୁ ବାହାରିଲା ପରେ ତାକୁ ଘର ଭିତରେ ଶୁଖେଇଲେ ହିଁ ସେ ବଢ଼ିଆ ସେ ଶୁଖିଯାଏ। ତ ମୋର ଯେଉଁ ଷ୍ଟାଣ୍ଡ ଅଛି, ମୁଁ ସେଇଥିରେ ହିଁ ପକେଇଦିଏ ଘର ଭିତରେ। ଏବେ ଟିକେ ଟିକେ ଖରା ମାନେ ଟାଣ ହେଇନି ବେଶୀ, ସେଥିପାଇଁ ମୁଁ ଆଣିକି ଛାତ ଉପରେ ପକାଉଛି। କେବଳ ଅତି ମୋଟା ମୋଟା ଲୁଗା ବା ଜିନ୍ସ ପ୍ୟାଣ୍ଟ ଏକା ସଫା କଲେ ଖରାରେ ଦିଏ, ନହେଲେ ଦିଏନି। ଆକ୍ଚୁଆଲି ଗୋଟେ ଘରର ଯେତିକି କାମ, ଯଦି ଜଣେ ସ୍ତ୍ରୀ ଲୋକ ପ୍ରପରଲି ସେ କାମକୁ କରିବା ପାଇଁ ଚେଷ୍ଟା କରିବ, ତାହେଲେ ସକାଳଠୁ ରାତି ପର୍ଯ୍ୟନ୍ତ ତାକୁ ଆଉ କୌଣସି କାମ ପାଇଁ ସମୟ ମିଳିବନି। କେବଳ ସେଇ ଘର କାମରେ ହିଁ ପୁରା ଦିନ ପଳେଇଯିବ, ଯାହା ମୁଁ ଫିଲ୍ କରିଛି ଆଜି ପର୍ଯ୍ୟନ୍ତ। ତ ସେଥିପାଇଁ ମୁଁ ସେଇ ସବୁ ଘର କାମରୁ ଟିକେ ଢିଲା କରିକି, ଟିକେ ଠକେଇକି ମୋର ଭିଡ଼ିଓ ପାଇଁ ଟାଇମ୍ କାଢ଼େ ବା ବାହାରକୁ ଯାଏ, ଯାହା ବି କରେ, ନହେଲେ ପୁରା ଦିନ ମୋର ସେଇଥିରେ ପଳାଏ। ଆଉ ଆଜି ଏଠି 3ଟା ଦିନ ହେଲାଣି, ପାଗ ଆଜି ପୁରା ବର୍ଷା ପାଗ ଭଳିଆ କରିଥିଲା। ଆପଣଙ୍କ ଆଡ଼େ କେମିତି ପାଗ ହେଇଥିଲା ଜଣେଇବେ। ଏବେ ମୁଁ ବାହାରିଛି ଯିବି କ୍ରିଷ୍ଣାକୁ ଆଣିବା ପାଇଁ ସ୍କୁଲରୁ। ବାହାରେ ପୁରା ଥଣ୍ଡା ଥଣ୍ଡା ପାଗ ହେଇଗଲାଣି, ମାନେ ବର୍ଷା ପାଗ ଭଳିଆ ହେଇଗଲାଣି। ଦିନରେ ଟିକେ ଟିକେ ଖରା ହେଇଥିଲା, ଆଉ ଏବେ ତ ପୁରା ଥଣ୍ଡା ପବନକୁ ଯେମିତି ଲାଗୁଛି ବର୍ଷା ହେଇଯିବ। କିନ୍ତୁ ମୁଁ ଆଉ ରେନକୋଟ୍ ଏକା ନେଉନି, ସେସବୁ ରହିଲାଣି ଭିତରେ। ଭାବୁଛି ଆସିବା ସୁଦ୍ଧା ଆଉ ବର୍ଷା ହେବନି, ତେଣୁ ମୁଁ ଯାଉଛି ଜଲ୍ଦି ତାକୁ ନେଇକି ପଳେଇ ଆସେ। ନର୍ସରୀରୁ ଆଜି 2ଟା ଗଛ ଆଣିଛି, ଲେମ୍ବୁ ଗଛ। ଏବେ ଗରମ ଦିନ ଆସିଲାଣି, ଲେମ୍ବୁ ରେଟ୍ ବି ବଢ଼ିଯିବ, ଆଉ ଘରେ ଗୋଟେ ଲେମ୍ବୁ ଗଛ ରହିଲେ ତୋଳିକି ଖାଇବା ପାଇଁ ବଢ଼ିଆ ଲାଗିବ। ତ ଗୋଟେ ଲେମ୍ବୁ ଏଠି ହେଇଛି, ଆଉ ଏଠି ନୂଆ ନୂଆ ସବୁ ଡାଳ ବାହାରିଛି। ଏଠି ପାଖରୁ ଦେଖା, ଏଗୁଡ଼ା ସବୁ ନୂଆ ନୂଆ ଡାଳ ବାହାରିଛି ଏଠି ସବୁରେ ପ୍ରାୟ। ତ ସେଇଥିପାଇଁ ମୁଁ ଏଇ ଗଛଟା ବାଛିକି ଆଣିଲି। ଏଠି କଷି ବି ହେଇଛି ଲେମ୍ବୁର, ବହୁତ ସାରା କଷି ହେଇଛି। ତ ଏଇଟା ଗୋଟେ ହେଇଛି, ଏଇଟା କେବେ ପାଚୁଛି ଦେଖିବା। ଆଉ ଗୋଟେ ମନ୍ଦାର ଆଣିଲି, ନାଲି ମନ୍ଦାର। ତ ମାନେ ସିଙ୍ଗିଲ୍ ପେଟାଲ ବାଲା ମୋ ପାଖରେ ଥିଲା, ଏଇଟା ଗୋଟେ ଥୋପା ମନ୍ଦାରଟେ ଦେଖିଲି, ପୁରା ନାଲି କଲର୍ଟେ, ଭଲ ଲାଗିଲା।
ଆଉ ଏଠି କଢ଼ ବି ବହୁତ ସାରା ହେଇଛି। ତ ଗୋଟେ ପରେ ଗୋଟେ ଏବେ ଲଗାତାର 7-8ଟା ଫୁଟିଯିବ। ତାପରେ ଦେଖାଯାଉ, ଆକୁ ରିପୋର୍ଟ କରିବା। 3-4 ଦିନ ଆଗେ ମୋ ଗଛମାନଙ୍କ ଭିତରେ ଆକୁ ରଖାହେବ। ତାଙ୍କ ସବୁ ଟିକେ ଚିହ୍ନା ପରିଚୟ ସାଙ୍ଗସାଥି ହେଇଗଲା ପରେ ତାକୁ ରିପୋର୍ଟ କରାହେବ। ଆଉ ଏବେ ମୁଁ ଖୋଲିବି ମୋର ସାରୁ ପତ୍ର ଯେଉଁ ପକେଇଥିଲି। ସାରୁ ପତ୍ର ଏଇଟା ଅଲରେଡ଼ି ଗୋଟେ ଖୋଲି ଦେଇଛି, ଏଇଟା ଛୋଟଟା ଖୋଲା ହେଇଯାଇଛି। ତ ଆକୁ ଏବେ ଓଲଟେଇବା, ଯେହେତୁ ଏ ଭାଙ୍ଗିବା ଆରମ୍ଭ ହେଇଗଲା। ଏଇଟା ପତଳା ହେଇଥିଲା, ଯେହେତୁ ସିମେଣ୍ଟରେ ହେଇଛି ତ ଭାରି ତ ଅଛି। ପତ୍ରକୁ ଏବେ କାଢ଼ିବା। ବଢ଼ିଆ ସେ ପୁରା ପତ୍ର ହେଇଯାଇଛି। ଏଠି ଟିକେ ଟିକେ ଫାଙ୍କା ରହିଯାଇଛି। ସିମେଣ୍ଟଟାକୁ ଟିକେ ଦେଇକି ସିମେଣ୍ଟଟାକୁ କଭର୍ କରିଦେବା। ଆଉ ଏଇଟା ଗୋଟେ ମୁଁ ସେଦିନ ଉଠେଇବାକୁ ଚେଷ୍ଟା କରୁଥିଲି। ଆକ୍ଚୁଆଲି ସେଦିନ ବହୁତ ଖରା ହେଇଥିଲା ଯେଉଁ ସମୟରେ ଆମେ ଏଇଟା କରୁଥିଲୁ। ତ ଏଇଟା ଫାଷ୍ଟ କରିଥିଲୁ ଯେତେବେଳେ ପୁରା ଟାଣ ଖରା ଥିଲା। ତ ସିମେଣ୍ଟ ଖରାରେ ଆକ୍ଚୁଆଲି ସିମେଣ୍ଟ କାମ କଲେ ଫାଟିଯାଏ ସିମେଣ୍ଟ, ତ ସେଥିପାଇଁ ଏଇଟା ଫାଟି ଯାଇଛି। ଆକୁ ମୁଁ ଉଠେଇବା ପାଇଁ ଚେଷ୍ଟା କରୁଥିଲି, ଟିକେ ଭାଙ୍ଗିଗଲା ଏଇଠି। ତ ଆକୁ ମୁଁ ସାଇଜ୍ କରିକି ଏମିତି ଟିକେ କରିଦେଲେ ହେଇଯିବ। ତ ଏଇଟା ସବୁଠୁ ବଡ଼ ପତ୍ରଟା। ଏଥିରେ ଗୋଟେ ହଲ୍ ଅଛି। ଏଇ ହଲ୍ ପଟେ ପାଇପ୍ ଆଣିକି ପାଣିଟା ଏଇପଟେ ଆସିବ।
ଏଇଟା ବି ଛୋଟ ନା?
ହୁଁ, ଏଇଟା ନା ସବୁଠୁ ଛୋଟ ସେଇଟା, ତାପରେ ଏଇଟା, ତାପରେ ସେଇଟା, ତାପରେ ସେଇଟା। ତ ଏବେ ସେ ଦୁଇଟା ପାଖାପାଖି ସେମ୍ ହେଇଗଲା, କାହିଁକିନା ତାର ଅଗଟା ଭାଙ୍ଗିଗଲା। ଚାରିଟା ପତ୍ର ଏବେ ରେଡ଼ି ହେଇଛି। ଆକୁ କଲର୍ ହେବ, ତାପରେ ସେଠି ଯେଉଁ କରାହେଇଛି ଫାଉଣ୍ଟେନ୍, ତା ଉପରେ ଫିଟିଂ କରାହେବ। ହେଇସାରିଲେ ଦେଖେଇବି। ମୁଁ ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ଧୀରେ ଧୀରେ ଯେଉଁଦିନ ଯାହା କରୁଛି। ଆଉ